ନମସ୍କାର, ଖୋର୍ଦ୍ଧା ଟିଭିକୁ ସ୍ୱାଗତ। ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ କେତେ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏଥିରେ ବ୍ୟତିକ୍ରମ ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର କଣ୍ଟାବାଡ଼ ଗ୍ରାମରେ। ଗ୍ରାମକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ଆରଡି ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି। ଅସରାଏ ବର୍ଷା ହେଲେ ବିଚ୍ଛିନ୍ନ ହେଉଛି ଯୋଗାଯୋଗ। ରାସ୍ତା ମଝିରେ ସୃଷ୍ଟି ହେଉଛି କୃତ୍ରିମ ହ୍ରଦ। ଏହି ରାସ୍ତା କଣ୍ଟାବାଡ଼ରେ ଥିବା ରମାମଣି ମହାବିଦ୍ୟାଳୟ ତଥା ଗ୍ରାମର ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟକୁ ସଂଯୋଗ କରୁଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକ ବିଚ୍ଛିନ୍ନ ହୋଇଯାଉଛି। ଅସୁବିଧାରେ ପଡ଼ିଲେ ରୋଗୀଟିଏ ଡାକ୍ତରଖାନାକୁ ଯାଇପାରୁନାହିଁ କି ଠିକ୍ ସମୟରେ ଆମ୍ବୁଲାନ୍ସଟିଏ ଗ୍ରାମରେ ପହଞ୍ଚି ପାରୁନାହିଁ। ରାସ୍ତାଟିକୁ ଦୁଇଟିରୁ ତିନିଟି ଗ୍ରାମ ପଞ୍ଚାୟତ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରନ୍ତି। କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଚାଷୀଟିଏ ତାର ପନିପରିବା ବିକ୍ରି କରିବା ପାଇଁ ହାଟକୁ ମଧ୍ୟ ଯାଇପାରୁନାହିଁ। ଅଞ୍ଚଳର ଏତେ ଗୁଡ଼ିଏ ଅସୁବିଧା ଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନାହିଁ। ସ୍ଥାନୀୟ ଲୋକପ୍ରତିନିଧିମାନେ ବାରମ୍ବାର ମୌଖିକ ତଥା ଲିଖିତ ଭାବେ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବାର ଅଭିଯୋଗ ଆସିଛି। ଏହାର ଶୀଘ୍ର ପ୍ରତିକାର କରି ରାସ୍ତାକୁ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ଇଏ ଆମର କଳାପଥର ଟୁ ଭାୟା ସର୍ଟକଟ୍ ରାସ୍ତା ହେଉଛି, ବାଙ୍କି ପାଇଁ ସଂଯୋଗ କରୁଛି। ଦ୍ୱିତୀୟ ଘଟଣା, ଏଇ ରାସ୍ତାରେ ବେଗୁନିଆ ହାଟ, କଣ୍ଟାବାଡ଼ ହାଟ ଏବଂ ଇଏ 15ଟି ପଞ୍ଚାୟତର ପ୍ରତ୍ୟେକ ଦିନ ଲୋକ ଯିବା ଆସିବା କରନ୍ତି। ରାସ୍ତା 2 ବର୍ଷ ହେଲା ଖରାପ ହୋଇଗଲେ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନ ୟା ଉପରେ କିଛି ଗୁରୁତ୍ୱ ଦେଲେ ନାହିଁ। ଏବେ ହେବ, ଏବେ ହେବ। ଆରଡି ଯାଇକି ପଚାରିଲୁ, ସେ କହୁଛନ୍ତି ହଁ, ଲେଖିକି ଦିଆହେଇଛି, ଏଇ ଭିତରେ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ଏଠି କଲେଜ ଅଛି, ଏଠି ହାଇସ୍କୁଲ ଅଛି, ଏଠି ଡାକ୍ତରଖାନା ଅଛି, ଏଠି 2 ଦିନ ସପ୍ତାହକୁ ହାଟ ହୁଏ। ପ୍ରତ୍ୟେକ ଜିନିଷ ହେଲା ପରେ ମଧ୍ୟ, ଏତେ ଲୋକ ଯାତାୟାତ କରୁଥିଲେ ମଧ୍ୟ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ। ଲୋକ ଯଦି ଅଳ୍ପ ଅସରାଏ ବର୍ଷା ହେଉଛି, ରାସ୍ତାରେ ଆପଣ ଯାଇପାରିବେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଅତି ଶୀଘ୍ର ଏ ରାସ୍ତା ମରାମତି କରାଯାଉ ଏବଂ ପୁନରୁଦ୍ଧାର ହେଉ, ଯେ ଲୋକମାନେ ଯେଭଳି ଶାନ୍ତିରେ ଯାତାୟାତ କରିପାରିବେ।
ଧନ୍ୟବାଦ ସାର୍।
ଆମର ତ ଏଇଟା ଆଜ୍ଞା ରାସ୍ତା ମୁଖ୍ୟ ହେଉଛି ଅସୁବିଧାର ମୁଖ୍ୟ ପ୍ରସଙ୍ଗ ହେଉଛି ଆରଡି ରାସ୍ତା। ଏ ରାସ୍ତାରେ କଲେଜ, ହାଇସ୍କୁଲଠୁ ଆରମ୍ଭ କରି ମେଡ଼ିକାଲକୁ ଯିବା ପାଇଁ ଏ ରାସ୍ତା। ଗୋଟେ ବି ଅର୍ଜେଣ୍ଟ ରାତିରେ କିଛି ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଗୋଟେ ପେସେଣ୍ଟ ଯିବା ଏପଟେ କଷ୍ଟ ହେଇଯାଉଛି। ଏଇଠି ଆପଣ ଦେଖୁଛନ୍ତି, ଏ ସାମ୍ନାରେ ୟୁପି ସ୍କୁଲ ଅଛି, 250 ପିଲା ଏଠି ପାଠ ପଢ଼ୁଛନ୍ତି। ତା ଦେହରେ ଅଙ୍ଗନବାଡ଼ି ବି ଲାଗିକି ଅଛି, ଅଙ୍ଗନବାଡ଼ିରେ ବି ପିଲା ପାଠ ପଢ଼ୁଛନ୍ତି। ତାର ଏଇ ରାସ୍ତା ଯେତେବେଳେ ବର୍ଷା ହେଇଯାଉଛି, ପୁରା ପାଣି ଆଣ୍ଠିଏ ନଖା ହେଇଯାଉଛି। ଏ ଭିତରକୁ ସ୍କୁଲକୁ ପିଲା ଆସିପାରୁନାହାନ୍ତି।
ଆଚ୍ଛା, କେତେଟା ଗାଁ ସାର୍ ଏପଟେ ସଂଯୋଗ କରୁଛି? କୋଉ କୋଉ ଗାଁକୁ?
ଏପଟେ ଆଜ୍ଞା, ଏପଟେ ଆମର ଯାଉଛି ପ୍ରାୟ ଦୁଇଟା, ଦୁଇ ତିନିଟା ପଞ୍ଚାୟତର ମୁଖ୍ୟ ରାସ୍ତା ଏଇଟା ଯାଉଛି, ଆରଡି ରୋଡ଼।
ଆଚ୍ଛା, ଆପଣ ପ୍ରଶାସନକୁ କହିଛନ୍ତି ଏ ବିଷୟରେ କିଛି?
ପ୍ରଶାସନକୁ କହିଛି, ବ୍ଲକ ମିଟିଂରେ ପକେଇଛି, ଏମଏଲଏ ମହାଦେବଙ୍କୁ ବି କହିଛି। କହିଲା ପରେ ବି ଏହାର କୌଣସି ପୁନରୁଦ୍ଧାର ହେଇନାହିଁ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଏ ରାସ୍ତାରେ କିନ୍ତୁ ପୁନରୁଦ୍ଧାର ହେଇଗଲେ ଆମେ ଗ୍ରାମବାସୀ, ଆମ ପଞ୍ଚାୟତବାସୀ, ଏରିଆବାସୀ ସୁଖ ଶାନ୍ତିରେ ଯିବା ଯାତାୟାତ କରିପାରିବେ।